ନମସ୍କାର। ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ଆଜିର ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ମୋ ସହିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ମୁଖପାତ୍ର ତଥା ଷ୍ଟେଟ୍ ଏକ୍ଜିକ୍ୟୁଟିଭର ସଦସ୍ୟ ଶ୍ରୀଯୁକ୍ତ ମନୋଜ ମହାପାତ୍ର ମୋ ସହିତ ରହିଛନ୍ତି। ତା ଛଡ଼ା ଜେନେରାଲ ସେକ୍ରେଟାରୀ ତଥା ବରିଷ୍ଠ ନେତା ଚିନ୍ମୟ ଭାଇ ମଧ୍ୟ ମୋ ସହିତ ରହିଛନ୍ତି। ବନ୍ଧୁଗଣ, ସଂକ୍ଷେପରେ ଆଉ ସିଧାସଳଖ ଦୁଇ ତିନିଟି ପ୍ରଶ୍ନ ଉପସ୍ଥାପିତ କରିବାକୁ ଚାହୁଁଛୁ ଆମେ ପ୍ରଦେଶ କଂଗ୍ରେସ ପକ୍ଷରୁ। ଯଦି ଗଣମାଧ୍ୟମର ଭାଷାକୁ ବ୍ୟବହାର କରାଯାଏ, ତାହେଲେ ଆଜିର ସାମ୍ବାଦିକ ସମ୍ମିଳନୀର ବିଷୟବସ୍ତୁକୁ ବା ତାର ଯଦି ହେଡଲାଇନ୍ସଟେ କରାଯାଏ, ତାହେଲେ ହେବ କି କଂଗ୍ରେସର ଇମ୍ପାକ୍ଟ। ଆଇଆଇଟି ହାଇଦ୍ରାବାଦର ଏକ ରିପୋର୍ଟକୁ ଦେଖେଇକି 1000 କୋଟି ଟଙ୍କାର ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଖରସ୍ରୋତା ନଈ ଉପରେ ଭଦ୍ରକ ଜିଲ୍ଲା ପାଇଁ ଯେଉଁ ରାଜ୍ୟ ସରକାର ଯେଭଳି ଭାବରେ ତାକୁ କରୁଛନ୍ତି, ଏ ସମ୍ପର୍କରେ ଆପଣମାନେ ଏଇ ଜାଗାରେ ଥିଲେ, ଏ ଖବରକୁ ମଧ୍ୟ ଆପଣମାନେ ପ୍ରସାର କରିଛନ୍ତି ଯେ ଆମେ ପ୍ରଦେଶ କଂଗ୍ରେସ ପ୍ରଥମେ ଏ ବାବଦରେ କହିଥିଲା କି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଆଇଆଇଟି ଖଡ଼ଗପୁରର environmental impact assessment report ଦିଆଯାଇଛି ବୋଲି ଯେଉଁ କୁହାଯାଇଛି, ଏ ସମ୍ପର୍କରେ ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ରିପୋର୍ଟଟେ ଦିଆଯାଇଥିଲା। ଏଣ୍ଟାୟାର ରିପୋର୍ଟକୁ ଦେଖିବା ପରେ ଆମେ କହିଥିଲୁ କି ଏହା ଏକ ଜାଲି ଆଉ ଫେକ୍ ରିପୋର୍ଟ। ୟା ପରେ ଆପଣ ମଧ୍ୟ ଖବର ପ୍ରସାରଣ କରିଛନ୍ତି। ଆରଟିଆଇର ତଥ୍ୟ ଆସିବା ପରେ ଆମେ ତାକୁ ଦୋହରାଉନାହୁଁ ଏବଂ ଆରଟିଆଇର ତଥ୍ୟ ସ୍ପଷ୍ଟ କହିଲା ଯେ ଆଇଆଇଟି ଖଡ଼ଗପୁର ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଖରସ୍ରୋତା ନଦୀ ଉପରେ ଭଦ୍ରକ ପାଇଁ ହେଉଛି, ଏହାର environmental social impact assessment study ବାବଦର କୌଣସି କମ୍ୟୁନିକେସନ ଆମ ସହିତ କରାଯାଏ ନାହିଁ, one, and two, no proposal being given by the state government of Odisha to conduct an environment social impact assessment study. Third, ଏ ବାବଦରେ କୌଣସି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଇଆଇଟି ଖଡ଼ଗପୁରର କର୍ତ୍ତୃପକ୍ଷଙ୍କ ଦିଆଯାଇ ନାହିଁ। ଥାର୍ଡ, ଏ ରିପୋର୍ଟ ତିଆରି କରିବା ପାଇଁ କୋଉ ବିଭାଗ, କୋଉ ଅଧିକାରୀ ବା କୋଉ ପ୍ରଫେସରକୁ ଆସାଇନ୍ କରାଯାଇଛି ଆଉ କେତେ ଟଙ୍କା ସେଥିପାଇଁ ଦିଆଯାଇଛି, ସେ ବାବଦରେ ମଧ୍ୟ ସ୍ପଷ୍ଟ ଭାବରେ ମନା କରିଦିଆଯାଇଛି କି ଏ କଥା ଉଠୁନାହିଁ, ଏ ପ୍ରସଙ୍ଗ ଉଠୁନାହିଁ, କାରଣ କି ଏ ବାବଦରେ ଆଇଆଇଟି କୌଣସି ଷ୍ଟଡି କରିନାହିଁ ବା ରିପୋର୍ଟ ଦେଇନାହିଁ। ଓଡ଼ିଶା ପ୍ରଶାସନିକ ଇତିହାସରେ ଏଭଳି ଜାଲି ଘଟଣା ବୋଧହୁଏ ପ୍ରଥମ ସ୍ୱାଧୀନତା ପରବର୍ତ୍ତୀ ବ୍ୟବସ୍ଥା ଠାରୁ ଯେ ଗୋଟେ ସରକାର 1000 କୋଟି ଟଙ୍କାର ପ୍ରୋଜେକ୍ଟ, ଏଥିପାଇଁ ଆଇଆଇଟି ଭଳି ସଂସ୍ଥାର, ଯାହାର କି ବିଶ୍ୱସନୀୟତା କେବଳ ଭାରତ ନୁହଁ, ବିଶ୍ୱରେ ଯେଉଁ ସଂସ୍ଥାର ବିଶ୍ୱସନୀୟତା ଅଛି, ଇଏ ଆଇଆଇଟିର ବିଶ୍ୱସନୀୟତାକୁ ମଧ୍ୟ ବ୍ୟବହାର କରିଛନ୍ତି ଏକ ଘୋଟାଲାକୁ ପୁରାପୁରି ଭାବରେ ରୂପରେଖ ଦେବା ପାଇଁ। ଏଭଳି ସ୍ତରକୁ ଗଲାଣି ଗୋଟେ ପ୍ରଶାସନ। ନା ଆମର ଦାବି ହେଉଛି, ଏ ଘଟଣା ଆସିବା ପରେ, ପ୍ରଦେଶ କଂଗ୍ରେସ ଉଠାଇବା ପରେ ପ୍ରଶାସନର ଉପରୁ ତଳ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ନେତୃତ୍ୱ ଯେଉଁମାନେ ଅଛନ୍ତି ଆଉ ନିର୍ବାଚିତ ଯେଉଁମାନେ ଅଛନ୍ତି ସଦସ୍ୟ ଜନପ୍ରତିନିଧି, ଏମାନଙ୍କ ଭିତରେ ଯୋଉ ଅହେତୁକ ନିରବତା ଖେଳି ଯାଇଛି, that proves that entire conspiracy being hatched at the helm of the affair. ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଷଡ଼ଯନ୍ତ୍ରଟାକୁ ରଚାଯାଇଛି। ତା ନ ହୋଇଥିଲେ ଏ ପୁରା ପ୍ରଶାସନ ଆଉ ବିଜୁ ଜନତା ଦଳର ଇଲେକ୍ଟେଡ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ଚୁପ୍ ବସି ନଥାନ୍ତେ। ଯୋଉ ନିର୍ବାଚନ ମଣ୍ଡଳୀ ଭିତରେ ପ୍ରକଳ୍ପ ହେଉଛି, ତାର ନେତା ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ବିଧାୟକ ପ୍ରତାପ ଦେବ। ପ୍ରତାପ ଦେବ ପାଠୁଆ ସାଠୁଆ ଲୋକ, ଇଂରାଜୀ, ଓଡ଼ିଆ, ହିନ୍ଦୀ ଆଉ ଅନ୍ୟ ଲାଙ୍ଗୁଏଜରେ ମଧ୍ୟ ତାଙ୍କ ଦକ୍ଷତା ଥିବ। This report is written in English. ଏଇ ଲୋକ କହୁଥିଲେ, ବାରମ୍ବାର କଥା କୁହନ୍ତି, ଅପ୍ରାସଙ୍ଗିକ, ଅସାମ୍ବିଧାନିକ, ଅମାନବିକ, ଏ ଅପ୍ରତ୍ୟୟ ଲଗେଇକି ବିରୋଧୀ ବା କଂଗ୍ରେସର ଅଭିଯୋଗକୁ ଯିଏ ଖଣ୍ଡନ କରୁଥିଲେ ଯେ ସତ୍ସାହସ ଅଛି ଆଉ ଭ୍ୟାଲୁ ବେସ୍ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରୁଛନ୍ତି, ତାଙ୍କ ପରିବାରର ଏକ ଲେଗାସି ଅଛି ପ୍ରତାପ ଦେବଙ୍କର। କିନ୍ତୁ ଏଭଳି ମିଛ ବାବଦରେ ରାଜନୀତି କରିକି ସେ ନିଜର, ନିଜ ଦଳର ଆଉ ତାଙ୍କ ଫ୍ୟାମିଲିର ଯୋଉ ପଲିଟିକାଲ ଲେଗାସି ରହିଛି, ଯୋଉ ବିଶ୍ୱସନୀୟତା ରହିଛି, ସମ୍ମାନ ରହିଛି, ତାକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି। କଣ ପାଇଁ ଏଣ୍ଟାୟାର ପ୍ରଶାସନ ଚୁପ୍ ବସୁଛି? ଏ ରିପୋର୍ଟ କରିଛି କିଏ? ଏବେ ପ୍ରଶ୍ନ। ସରକାର ରିପୋର୍ଟ କରିବାକୁ ପ୍ରପୋଜାଲ ଦେଇନାହାନ୍ତି, ଆଇଆଇଟି ରାଜ୍ୟ ସରକାରଙ୍କ ପାଇଁ ପ୍ରପୋଜାଲ କରିଛି ବା ରିପୋର୍ଟ ଦେଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଏ ରିପୋର୍ଟକୁ କରିଛି କିଏ ଆଉ କାହା ରିପୋର୍ଟଟାକୁ ମାନେ ପୁରେଇଛନ୍ତି, କୋଉ ସ୍ୱାର୍ଥ ପାଇଁ ପୁରେଇଛନ୍ତି? ଭିତରକନିକା ପାଇଁ ମିଛ କହିଲେ, ରାଜ୍ୟବାସୀଙ୍କୁ ମିଛ କହିଲେ। ଏ ମେଘା ଇଞ୍ଜିନିୟରିଂ କିଏ, ତା ସହିତ ରାଜ୍ୟ ସରକାରଙ୍କର ସାଣ୍ଠଗାଣ୍ଠ କଣ ଅଛି, ଆଉ ଯୋଉଥିପାଇଁ କି ଏଭଳି ଜାଲି କାମ କରୁଛନ୍ତି? ଯଦି କିଏ ନିକଟରେ ଗୋଟେ ଜାଲ ସାର୍ଟିଫିକେଟ, ଜାଲ ଏମଏଲଏ ଲାଡ ଫଣ୍ଡର ଚିଠି ଦେଖେଇକି ଗୋଟେ ନିର୍ଦ୍ଦିଷ୍ଟ ମ୍ୟୁନିସିପାଲିଟିର କାମ ନେଇଥିଲେ ବୋଲି ଜଣକୁ ଭର୍ତ୍ତି କରିଦିଆଯାଇଛି, ଭଲ କଥା। ହଜାର କୋଟି ଟଙ୍କାର ପ୍ରକଳ୍ପରେ ଗୋଟେ ଆଇଆଇଟିର ଜାଲ ସାର୍ଟିଫିକେଟ ଦେଖାଯାଉଛି, କିନ୍ତୁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନାହିଁ। ପ୍ରଦେଶ କଂଗ୍ରେସର ସ୍ପଷ୍ଟ ଭାବରେ ଦାବି, ଏ ଘଟଣା ଏଇଠି ରହିବ ନାହିଁ, ସରକାର ଖସି ଯାଇପାରିବେ ନାହିଁ। ଏ ଯୋଉ ଚିଠିର ଦସ୍ତଖତଟେ କରାଯାଇଛି, ଯୋଉ ରିପୋର୍ଟକୁ ନେଇକି ଦସ୍ତଖତଟା ହେଇଛି, ଏ ରିପୋର୍ଟ ଆପଣମାନେ ପାଇଥିବେ। ଏଇ ଯୋଉ ଚିଠିର ଦସ୍ତଖତ କଥା କହୁଛି, ଏ ରିପୋର୍ଟ ଗୋଟେ ଅଲଗା ପେଜ ଆଇଆଇଟିର, ଏ କଥାକୁ ଆପଣ ପାଇଛନ୍ତି। ଏଥିରେ Doctor Shashidhar, head of department civil engineering, department of civil engineering, ଏଙ୍କର ସିଲଟେ ବାଜିଛି। ଏ ସିଲଟା ଜାଲି କି ନାହିଁ, ଏ ଲୋକ ବାସ୍ତବରେ କିଏ, ତାଙ୍କ କଥା ଜାଣିବାର ଅଛି। ଏକୁ କୋଉ କୋଉ ମାନେ ଭେଟ୍ କରିଛନ୍ତି, ଏପ୍ରୁଭ କୋଉ କୋଉ ମାନେ କରିଛନ୍ତି ରିପୋର୍ଟକୁ, ଯୋଉମାନେ ଦେଇଛନ୍ତି ସରକାରଙ୍କୁ, ଯୋଉମାନେ ଲୋକଙ୍କୁ, ସାଧାରଣଙ୍କୁ, ଗଣମାଧ୍ୟମକୁ ଦେଇଛନ୍ତି। Chief Engineer 1, Office of EIC RWSS, A rural water supply ଯୋଉ ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ ଆଉ ସେକ୍ରେଟାରୀ କିଏ? ଏ ମହାଶୟ ମାନେ କୁଆଡେ ଗଲେ? Executive Engineer RWSS Bhadrak Division, Assistant Engineer RWSS, Superintending Engineer RWSS Balasore, ଏ ସମସ୍ତେ ରହିଛନ୍ତି ଚୁପଚାପ। କେବଳ ଇଞ୍ଜିନିୟର ମାନଙ୍କୁ ଠେଲି ଦିଆଯାଇଛି। ଠିକ ଅଛି, ଆମେ କହୁଛୁ ଏଇଥିପାଇଁ କି ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଥିରେ ସମ୍ପୃକ୍ତି ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅନ୍ତୁ। ଯୋଉ ଇଞ୍ଜିନିୟର, ଯୋଉ ଚିଫ ଇଞ୍ଜିନିୟର, ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯୋଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଆମେ ବିଶ୍ୱାସ କରୁଛୁ ଏତିକି ପର୍ଯ୍ୟନ୍ତ ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ ବା ଚୁପ୍ ବସୁଛନ୍ତି, ଅର୍ଥାତ୍ ସର୍ବୋଚ୍ଚ ସ୍ତରରେ ନିଷ୍ପତ୍ତି ଯାଇଛି ଏଭଳି ଏକ ଘୋଟାଲାଟାକୁ ମୁଣ୍ଡ ଲଗେଇବା ପାଇଁ। କାହିଁକି ବିଭାଗୀୟ ମନ୍ତ୍ରୀ ଚୁପ୍? ଭିଜିଲାନ୍ସ ଗଲେ କୁଆଡେ? କଥା କଥା କେ ଭିଜିଲାନ୍ସ, କ୍ରାଇମ ବ୍ରାଞ୍ଚ ଆସେ। Fitting case for a crime branch and vigilance inquiry. Immediately, without any delay, government should have initiated the day Pradesh Congress raised the issue or raised the suspicion or doubt over the report. Silent. ଜଣେ ପୂର୍ବତନ ଡିଜିଙ୍କ ବାବଦରେ ଗୋଟେ ଏନୋନିମସ୍ ଅଜଣା ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଚିଠି ପକେଇଲେ ଯେ ପୋଲିସ ହାଉସିଂରେ ସ୍କାମ ହେଇଛି ବୋଲି, ଅନିୟମିତତା ହେଇଛି ବୋଲି। ସମ୍ପୃକ୍ତ ଡିଜିଙ୍କ ବିରୋଧରେ ଭିଜିଲାନ୍ସ କେସ୍ ହେଲା, ହାଇକୋର୍ଟ ଗଲେ, ସୁପ୍ରିମକୋର୍ଟ ଗଲେ, ରିଭ୍ୟୁ ପିଟିସନ ପାଇଁ ଗଲେ। ଏଠି ପ୍ରଦେଶ କଂଗ୍ରେସ କାଗଜପତ୍ର ସହିତ ଆମେ ଦଉଛୁ, ଆପଣଙ୍କ ପାଖରେ ଅଭିଯୋଗ କରୁଛୁ ଗଣମାଧ୍ୟମଙ୍କ ସାମ୍ନାରେ, and we are not anonymous. ଆମେ ଅଜଣା ନୁହଁ ଆଜ୍ଞା। ବିଧି ବ୍ୟବସ୍ଥା ଅନୁଯାୟୀ ଗଣତନ୍ତ୍ର ଆମେ ବିରୋଧରେ ଅଛୁ। ଆମେ ବ୍ୟବସ୍ଥା ଅନୁସାରେ ଆପଣଙ୍କୁ ଅଭିଯୋଗ କରୁଛୁ ଯେ ଆପଣ ଏବେ ତ କରନ୍ତୁ, ଏଫଆଇଆର କରନ୍ତୁ। ତେଣୁ ଶେଷରେ ଏ ଜାଲି ରିପୋର୍ଟର ରଚୟିତା କିଏ, ଏ ଏଣ୍ଟାୟାର ଏପିସୋଡର ଏ ସ୍କ୍ରିପ୍ଟ କାହାର, ଡାଇରେକ୍ଟର କିଏ ଆଉ ପ୍ରଡ୍ୟୁସର କିଏ, ଶ୍ରେଷ୍ଠାଂଶର କିଏ ଆମେ ଜାଣିଯାଇଛୁ। ଏ ଯୋଉମାନେ ନାଁ ଦେଇଛନ୍ତି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। କେନ୍ଦ୍ରାପଡ଼ାର ପୂର୍ବତନ କଲେକ୍ଟର ସମର୍ଥ ବର୍ମା, ଏ ବ୍ୟକ୍ତି ଗଣମାଧ୍ୟମ ସାମ୍ନାରେ କହିଲେ କି ଆଇଆଇଟି ହାଇଦ୍ରାବାଦ ଦ୍ୱାରା ଇଏସ୍ଆଇଏ ରିପୋର୍ଟ ତିଆରି କରାଯାଇଛି। ବାବୁ ବର୍ଷାଟ ପଡ଼ି ଯାଇଛନ୍ତି, ବିଶ୍ୱାସ କରାଯାଉଛି। ଯଦି କାଲି ଆଇଆଇଟି ହାଇଦ୍ରାବାଦ ପକ୍ଷରୁ ଓଡ଼ିଶା ସରକାରଙ୍କର ବିରୋଧରେ ଗୋଟେ ମାନହାନି ମକଦ୍ଦମା କରାଯାଏ, ଏଙ୍କର ସମସ୍ତ ସୁନାମ ଚୁରମାର ହେଇଯିବ। ଏଇଥିପାଇଁ କି ଓଡ଼ିଶା ସରକାର, ଆମେ ନାଁଟା ବ୍ୟବହାର କରୁ, ଓଡ଼ିଶା ସରକାର ପକ୍ଷରୁ ବ୍ୟବହାର କରାଯାଇଛି ଆଇଆଇଟି ହାଇଦ୍ରାବାଦର ନାଁ। IIT Hyderabad has reputation worldwide. ଯଦି ଆଇଆଇଟି ହାଇଦ୍ରାବାଦ ଗୋଟେ ମକଦ୍ଦମା କରେ, ଏମାନେ ଅଛୁଆଁ ହେଇଯିବେ ଭାରତୀୟ ପ୍ରଶାସନରେ, ବାକି ରାଜ୍ୟ ବାକି କାର୍ଯ୍ୟକ୍ରମ ଅନୁସାରେ। ଇମିଡିଏଟଲି ଆମର ଡିମାଣ୍ଡ ହେଉଛି, you blacklist the contractor of the construction company, you immediately suspend ଯୋଉ ଯୋଉ ଅଧିକାରୀ ମାନେ ଅଛନ୍ତି, ଆଉ ସେ ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ ଯାହାଙ୍କ ବିଭାଗରେ କାମ ହେଇଛି। ଆଉ ଯଦି ସେ ଜାଣିନାହାନ୍ତି, ତାଙ୍କଠୁ ବଳି ଅଯୋଗ୍ୟ ମନ୍ତ୍ରୀ ବା ପ୍ରଶାସକ କେହି ନାହାନ୍ତି। ତା ନହେଲେ ସିଧାସଳଖ ଆଙ୍ଗୁଳି ଉଠିବ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଉପରକୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେ ପର୍ଯ୍ୟନ୍ତ ଏ କଥାର ସତ୍ୟାସତ୍ୟ ରିପୋର୍ଟ ରାଜ୍ୟ ସରକାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରକଳ୍ପକୁ ବନ୍ଦ କରାଯିବ ଆଉ ସରକାର ବନ୍ଦ କରନ୍ତୁ। Thank you.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।